ନମସ୍କାର, ବିଭୂଷ ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ନିଜର ଅନନ୍ୟ ପ୍ରତିଭା ପ୍ରଦର୍ଶନ କରି ଓଡ଼ିଶାବାସୀଙ୍କ ମନ ଜିଣିଛନ୍ତି ଗୁଣୁପୁରର ଉପାସନା। କଳା ଓ ସଂସ୍କୃତିର ମାଟି ଗୁଣୁପୁର। ଏହି ଗୁଣୁପୁର ମାଟିର ଝିଅ ଉପାସନା କଳା କ୍ଷେତ୍ରରେ ନିଜର ଅନନ୍ୟ ପ୍ରତିଭା ପ୍ରଦର୍ଶନ କରି ବହୁ ସ୍ଥାନରେ ପ୍ରଶଂସିତ ହୋଇଛନ୍ତି। ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରିଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆର୍ଏନ୍ପି ଶ୍ରୀନେ ପ୍ରଡକ୍ସନ ଦ୍ୱାରା ଆୟୋଜିତ ଦ ବିଗ୍ ରିଆଲିଟି ଶୋ ରଜ ରୂପସୀ 2026 ବ୍ରହ୍ମପୁରଠାରେ ଅଡିସନ ଦେଇ ଉପାସନା ସେମିଫାଇନାଲ ପାଇଁ ସିଲେକ୍ସନ ହୋଇଥିଲେ। ଏହି ଅଡିସନ ଦୀର୍ଘ 3 ମାସ ହେଲା ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ବ୍ରହ୍ମପୁର, କଟକ, ଯାଜପୁର, ରାଉରକେଲା, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର ଇତ୍ୟାଦି ସହରମାନଙ୍କରେ ହୋଇଥିଲା। ଏହି ଅଡିସନରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରି ସେଥିମଧ୍ୟରୁ 60 ଜଣ ପ୍ରତିଯୋଗୀ ସେମିଫାଇନାଲ ରାଉଣ୍ଡ ପାଇଁ ଉନ୍ନୀତ ହୋଇଥିଲେ। ସେମିଫାଇନାଲ ଓ ଗ୍ରାଣ୍ଡ ଫିନାଲେ ମା ବିରଜା କ୍ଷେତ୍ର ଯାଜପୁରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୌତମ ରାୟ, ସଭାପତି ବିଜେପି ଯାଜପୁର, ଗ୍ରାଣ୍ଡ ଜଜ୍ ଭାବେ ରବିନାରାୟଣ ପଣ୍ଡା, ପ୍ରଯୋଜକ ଆର୍ଏନ୍ପି ଶ୍ରୀନେ ପ୍ରଡକ୍ସନ, ସମ୍ମାନିତ ଅତିଥି ଭାବେ ଚଗଲା ଚନ୍ଦୁ, ଓଡ଼ିଆ ଚଳଚ୍ଚିତ୍ର ହାସ୍ୟ ଅଭିନେତା, ସୁଶ୍ରୀ, ଓଡ଼ିଆ ଆଲବମ ଅଭିନେତ୍ରୀ ବିଚାରକ ଭାବେ ମଞ୍ଚାସୀନ ଥିଲେ। ମୁଖ୍ୟ ଆକର୍ଷଣ ଭାବେ ଡକ୍ଟର ଜି.କେ. ପାଣିଗ୍ରାହୀ, ସୁଦୂର ମୁମ୍ବାଇରୁ ଜୁନିୟର ଅମିତାଭ ଯୋଗ ଦେଇଥିଲେ। 2 ଦିନ ଧରି ସେମିଫାଇନାଲ ଓ ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେମିଫାଇନାଲରେ ପ୍ରତିଯୋଗୀମାନଙ୍କୁ ନୃତ୍ୟ, ଅଭିନୟ ଓ କୁଇଜରେ ନିଜ ନିଜ ପାରଦର୍ଶିତା ପ୍ରଦର୍ଶନ କରିବାକୁ ପଡ଼ିଥିଲା। ଏଥିରେ ଉପାସନା ନିଜ ଉଚ୍ଚକୋଟୀର ପ୍ରତିଭା ପ୍ରଦର୍ଶନ କରି ବିଚାରକମାନଙ୍କ ମନ ଜିଣି ଗ୍ରାଣ୍ଡ ଫିନାଲେ ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ। 60 ଜଣ ପ୍ରତିଯୋଗୀ ମଧ୍ୟରୁ 14 ଜଣ ପ୍ରତିଯୋଗୀ ଗ୍ରାଣ୍ଡ ଫିନାଲେ ପାଇଁ ମନୋନୀତ ହୋଇଥିଲେ। ଫିନାଲେରେ ମଧ୍ୟ ଉପାସନା ନୃତ୍ୟ, ଅଭିନୟ, ପୁଚି ଖେଳ ଓ ମଡେଲିଂରେ ନିଜର ଉଚ୍ଚକୋଟୀର ଦକ୍ଷତା ପ୍ରଦର୍ଶନ କରି ଫାଷ୍ଟ ରନର୍ସ ଅପ୍ ହେବା ସହ ଓଡ଼ିଶାସ୍ ଗର୍ଜିୟସ୍ ଫେସ୍ ଓ ଓଡ଼ିଶା ସୁପର ଟ୍ୟାଲେଣ୍ଟ ଟାଇଟଲ ବିଜୟିନୀ ହୋଇଥିଲେ। ବିଚାରକମାନେ କମେଣ୍ଟରେ କହିଥିଲେ ଯେ ତମ ଭଳି ପ୍ରତିଭାକୁ ଜଜମେଣ୍ଟ କରିବା ପାଇଁ ଆମେମାନେ ଅକ୍ଷମ। ମାତ୍ର 13 ବର୍ଷ ବୟସରେ ଏଭଳି କଳା ପ୍ରତି ଆଗ୍ରହ, ଅକ୍ଳାନ୍ତ ପରିଶ୍ରମ ଓ ସମର୍ପଣ ଭାବ ତୁମ କାମରେ ସ୍ପଷ୍ଟ ବାରି ହୋଇ ପଡୁଛି। ଏହି କାର୍ଯ୍ୟକ୍ରମକୁ ରୋଶନୀ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏହି ଅବସରରେ ଉପାସନାଙ୍କ ପିତାମାତାଙ୍କୁ ରଜ ରୂପସୀ ମଞ୍ଚରେ ବେଷ୍ଟ ପ୍ୟାରେଣ୍ଟସ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରଜ ରୂପସୀ ମଞ୍ଚରେ ଉପାସନା ନିଜ ସଫଳତାର ଶ୍ରେୟ ନିଜ ମାତା ପିତାଙ୍କୁ ଦେବା ସହ ଗୁଣପୁରବାସୀଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦ ତାଙ୍କ ଉପରେ ରହିଛି ବୋଲି କହିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରିପାରିଥିବାରୁ ଉପାସନା ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇବା ସହ ସବୁବେଳେ ଏଭଳି ପ୍ରଭୁଙ୍କ କୃପାଦୃଷ୍ଟି ରହୁ ବୋଲି କାମନା କରିଥିଲେ। ଧନ୍ୟବାଦ।
ରାୟଗଡ଼ାରୁ ଆସିଛନ୍ତି। ଜୋରଦାର ତାଳି ସହିତ ସ୍ୱାଗତ କରିବା ଉପାସନା ଶତପଥୀ।
କଣ କହିବି, ଯେତେ କହିଲେ ବି ସୁଦ୍ଧା କମ ରହିବ। ଗୋଟେ ଭଲ ଓଡ଼ିଶାର ଟପ୍ ଡ୍ୟାନ୍ସର, ଆଉଟଷ୍ଟାଣ୍ଡିଂ। ଏତେ କମ୍ ଏଜ୍, ଏତେ ସୁନ୍ଦର ଦଉଛ, ଆଉ ଏଜ୍ ହେଇଗଲେ କଣ ଦବ? ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ମ୍ୟାଡାମ କଣ କହିବେ? ସୁଶ୍ରୀ ମ୍ୟାଡାମ।
ଉପାସନା ପାଇଁ କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ। ସେଥିପାଇଁ ମୁଁ ପୁରା ବହୁତ ଗର୍ବିତ ତମକୁ ନେଇକି। କାଲିର ପରଫର୍ମାନ୍ସ ଆଜିର ପରଫର୍ମାନ୍ସ ଆହୁରି ବହୁତ ବଢିଆ ଥିଲା। ମୁଁ ନିଜେ ପାଇଁ ତମକୁ ଗୋଟେ ମୋ ତରଫରୁ ଗୋଲାପ ଫୁଲ ଦେବା ପାଇଁ ଚାହୁଁଛି ଷ୍ଟେଜ ଉପରେ।
ମାନେ ମ୍ୟାଡାମ ଚୋରି କରିକି ଦେଇଦେଲେ ନା ଏତେ ସବୁ।
ତାଙ୍କୁ ପଚାରି ବୁଝିବାକୁ ମୁଁ ଚାହିଁବି, ସେ କୋଉଠୁ ଆସିଛନ୍ତି, ତାଙ୍କ ନାଁ କଣ?
ନମସ୍କାର, ମୋ ନାଁ ଉପାସନା ଶତପଥୀ। ମୁଁ ଗୁଣପୁର ରାୟଗଡ଼ାରୁ ଆସିଛି।
ଯାହା ହଉ, ବହୁତ ଦୂରରୁ ଆସିଛନ୍ତି। ଆଜି ଯୋଉ ମଞ୍ଚ ନିକଟରେ ଜଜେସ୍ ବସିବେ, ଜଜେସ୍ ମାନଙ୍କୁ ତମେ କେତେ ଖୁସି ଦେଇପାରିବ?
ମୁଁ ମୋର ସବୁଠୁ ବେଷ୍ଟ ଟ୍ରାଏ କରିବି ତାଙ୍କ।
ଆଉ ରଜଟି, ଯୋଉ ରଜ ପର୍ବ କେତେ ଦିନ ପାଳନ କରାଯାଏ?
ସାର୍, 3 ଦିନ।
ଆଉ ରଜରେ କଣ ସବୁ ପିଠାପଣା ତିଆରି ହୁଏ?
ପୋଡ଼ ପିଠା, ଛେନାପୋଡ଼ ଇତ୍ୟାଦି ଏବେ ସବୁ।
ଭେରି ଗୁଡ। ଯାହା ହଉ, ଖୁବ ସୁନ୍ଦର ସେ ବାର୍ତ୍ତା ଦେଇଛନ୍ତି। ତାଙ୍କର ଦକ୍ଷତା ଏ ମଞ୍ଚରେ ଦେଖେଇବେ। ରଜ ରୂପସୀ 2026ର କିଏ ହବ ରଜ ରୂପସୀ, ସେ ନିଶ୍ଚୟ ତାଙ୍କର ଏ ମଞ୍ଚ ନିକଟରେ ତାଙ୍କ ଦକ୍ଷତା ହାସଲ କରିବେ। ଜୟ ଜଗନ୍ନାଥ।